ମୟୂରଭଞ୍ଜ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଜାଣିବା। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ସମ୍ଭାବ୍ୟ ବାତ୍ୟା ଫନି ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ପୁରୀରୁ 430 କିଲୋମିଟର ଦୂରରେ ରହିଛି। ଅନେକ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଯଦି ମୟୂରଭଞ୍ଜ କଥା ଯଦି କହିବା, ଫନିକୁ ମୁକାବିଲା କରିବା ପାଇଁ କିଭଳି ରହିଛି ପୁରା ପ୍ରସ୍ତୁତି ସେଠାରେ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯୋଉ ଘୂର୍ଣ୍ଣି ବାତ୍ୟା, ଯୋଉ ସାମୁଦ୍ରିକ ଝଡ଼ ଫାନି ଆସୁଛି, ତାହା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଆକାଶ ମେଘାମୟ ରହିଛି ଏବଂ କହିପାରିବା ଆଉ କିଛି ସମୟ ପରେ ମଧ୍ୟ ବର୍ଷା ଆରମ୍ଭ ହେବ, ଏଭଳି ଯାହା ସୂଚନା ମିଳୁଛି, ଯାହା ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉଛି ଯେ ଆଉ କିଛି ସମୟ ପରେ ବର୍ଷା ମଧ୍ୟ ଆରମ୍ଭ ହେବ। ଏବଂ ଜିଲ୍ଲାର ଯୋଉ 7ଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି, 7ଟି ବ୍ଲକରୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସମସ୍ତଙ୍କୁ ପ୍ରାୟ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯାହା ଦେବା କଥା ତାହା ପାଇଁ ଗଚ୍ଛିତ ରଖାଯାଇଛି ଅଲରେଡି। ଏଥିପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ଗତକାଲି ଯୋଉ ବୈଠକ ପରେ ଘନ ଘନ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଅଧିକାରୀମାନଙ୍କୁ ଏକ ପ୍ରକାର ସତର୍କ କରାଯାଇଥିଲା। ଆମେ କହିପାରିବା ଆଉ ଗୋଟେ କଥା, ବାରିପଦାଠାରେ ଆମେ ଆସି ପହଞ୍ଚି ସାରିଛି ଏନଡିଆରଏଫ ର ଗୋଟେ ଟିମ୍ ଏବଂ ଓଡ୍ରାଫ ର ଗୋଟେ ଟିମ୍। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏଇ ଫାନିର ମୁକାବିଲା କରିବା ପାଇଁ। ଏବଂ ଆମେ ଗତ ଯୋଉ 2013 ମସିହାରେ ଯୋଉ ଫାଇଲିନ ପ୍ରଭାବରେ ମୟୂରଭଞ୍ଜରେ ଦେଖିବାକୁ ମିଳିଥିଲା, ଯୋଉ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ତାହା ପ୍ରଭାବରେ ଯୋଉ କ୍ଷୟକ୍ଷତି ହୋଇଥିଲା, ତାହାକୁ କିଭଳି ରୋକାଯାଇପାରିବ, ତାହାର କିଭଳି ପ୍ରତିହତ କରାଯାଇପାରିବ, ସେଥିପାଇଁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏଲିନା, ଆମେ କହିପାରିବା ଏକ ପ୍ରକାର ଯୋଉ ପ୍ରିକସନ ନେବା କଥା ତାହା ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ନେଇସାରିଛି। ତେବେ ଏଇ ଯୋଉ ଦେଖେଇବା, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଯୋଉ ଓଡ୍ରାଫ ଟିମ୍ ଅଛନ୍ତି ସେମାନେ ସମସ୍ତ ଜିନିଷ, ଯୋଉ ଗଛ ପଡ଼ିଲେ ତାକୁ କିଭଳି କାଟିବେ ଏବଂ ପାଣିରେ କୋଉ କିଏ ଭାସିଗଲେ ତାକୁ କିଭଳି ଉଦ୍ଧାର କରିବେ, ଏଭଳି ଭାବେ ଯେକୌଣସି ସମସ୍ତ ଜିନିଷ ସେଠି ଏଠାରେ ଉପସ୍ଥିତ ରଖି ସାରିଲେଣି। ସେମାନେ ସବୁ ଜିନିଷ ଧରି ପ୍ରସ୍ତୁତ ହେଇସାରିଲେଣି। ଆଉ କିଛି ସମୟ ଯଦି ପରେ ଯଦି ଫାନି ଓଡ଼ିଶା ଉପକୂଳ ଛୁଇଁବ ଏବଂ ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତ ହେଇସାରିଲେଣି ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଦାୟିତ୍ୱ ତଦାରଖ କରାଯାଉଛି। ତେବେ ଆମ ସହିତ ଅଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅଛନ୍ତି ସୁଜୟ ପତି ସାର୍ ଅଛନ୍ତି, ତାଙ୍କୁ ପଚାରି, ସାର୍, କଣ ବ୍ୟବସ୍ଥା କରାଯାଇଛି? ଓଡ୍ରାଫ ଟିମ୍ ଆସି ପହଞ୍ଚିଲେଣି, ଏନଡିଆରଏଫ ଟିମ୍ ଆସି ପହଞ୍ଚିଲେଣି, ଜିଲ୍ଲାରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତ କେତୋଟି ବ୍ଲକରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲାଣି ଆଉ କଣ ବ୍ୟବସ୍ଥା ବର୍ତ୍ତମାନ ହାତକୁ ନିଆଯାଇଛି?
ଆମେ କାଲିଠୁ ଆମର ପ୍ରସ୍ତୁତ ପୂର୍ଣ୍ଣ ମାତ୍ରାରେ ଆରମ୍ଭ କରିଦେଇଛୁ ଏବଂ ଆମେ 26ଟା ବ୍ଲକ ଅଛି ଆମର। 26ଟା ବ୍ଲକରେ ଆମେ ଆଇଡେଣ୍ଟିଫାଇ, ଆମର 10ଟା ସେଲ୍ଟର ଅଛି। ଆରାଉଣ୍ଡ ପ୍ରତି ବ୍ଲକରେ ଆମେ 10ଟା ଲେଖା ସ୍କୁଲ ବି ଆଇଡେଣ୍ଟିଫାଇ କରିଛୁ। ଲୋକ ରହିବେ ଏବଂ ତାଙ୍କର ଲାଇଫ ଷ୍ଟକ୍ ବି ସେଫଲି ରହିବେ, ତାଙ୍କର fodder, food, everything should be prepared for that. ଆଉ ଏନଡିଆରଏଫ ଆଉ ODRAF already in full preparedness ଆଉ ରେଡି ଫର ଡିପ୍ଲୟମେଣ୍ଟ। ତାଙ୍କୁ ଯଦି କୋଉଠି ଡିପ୍ଲୟମେଣ୍ଟର ଆଦେଶ ମିଳିବ, ସେମାନେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିବେ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ଆମେ ପ୍ରୋସେସ ଆରମ୍ଭ କରିଦେଇଛୁ। ଆଉ ଇଭାକୁଏସନ ଆମେ ପ୍ଲାନ୍ କରୁଛୁ ଆଜି ଇଭିନିଂ ସୁଦ୍ଧା, ଚାଲିଛି, ପ୍ରୋସେସରେ ଅଛି ଆମର। ତ ପ୍ରତ୍ୟେକ ବ୍ଲକରେ ଆମେ ତାଙ୍କର ଚୁଡ଼ା ଗୁଡର ଷ୍ଟକ୍ ନେଇଛୁ। ଆମ ଜିଲ୍ଲାରେ 400 କ୍ୱିଣ୍ଟାଲ ଅଫ ଚୁଡ଼ା ଅଛି, 60 କ୍ୱିଣ୍ଟାଲ ଅଫ ଗୁଡ଼ ଅଛି। ଆଉ ରିକ୍ୱାୟାର୍ଡ ଆମେ ଯୋଉ ଅଧିକ ରିକ୍ୱାରମେଣ୍ଟ ପଡିବ, ଆମେ ତାକୁ ଏବେ ଗୋଟେ ଆସେସ୍ କରୁଛୁ। ଯାହା ଯାହା ଅଧିକା ହବ, ଆମେ ତାର ପରଚେସ୍ କରିକି ଇମିଡିଏଟଲି ରଖିବୁ।
ସାର୍, ଆଉ ଗୋଟେ କଥା ସାଧାରଣ ଲୋକଙ୍କ ମନକୁ ଆସୁଛି, ଫାଇଲିନ ପାଇଁ ଯେତେବେଳେ ସବୁ ସାମଗ୍ରୀର ଆବଶ୍ୟକ ରହିବ, ସେତେବେଳେ କଳାବଜାରୀ ମଧ୍ୟ ଗୋଟେ ତାକୁ ରଖାଯାଇ ପାରିବନି, ସେ ମଧ୍ୟ ଆଶା କରାଯାଉଛି ସେଟା ମଧ୍ୟ ଦେଖା ଦେଇପାରିବ। ଏହାକୁ ରଖିବା ପାଇଁ କଣ ବ୍ୟବସ୍ଥା ନିଆଯାଉଛି?
ନିଶ୍ଚିତ ଭାବରେ ଆମେ ଜାଣିଛୁ, ଯେତେବେଳେ ଏମର୍ଜେନ୍ସି ସିଚୁଏସନ ଆସେ, ଲୋକମାନେ ହୋର୍ଡିଂ କରିଦିଅନ୍ତି ଆଉ ମାର୍କେଟରେ ରେଟ୍ ବଢିଯାଏ ଏସେନ୍ସିଆଲ କମୋଡିଟିଜର, ଆଉ ଲୋକଙ୍କ ପାଖରେ ସେଟା ପହଞ୍ଚି ପାରେନି, ମେଡିସିନଠୁ ନେଇକି ସବୁ ଜିନିଷରେ। ତେଣୁ ଆମେ ଅଲରେଡି ଆୱେର ଅଛୁ। ଆମେ ତାର କନସର୍ନ ଅଥରିଟିଜକୁ ଅଲରେଡି କଲେକ୍ଟରଙ୍କ ତରଫରୁ ନିର୍ଦ୍ଦେଶ ଯାଇସାରିଛି ଯେ ସେ ସବୁ ମାର୍କେଟରେ ଆସେସ୍ କରିବେ, ଯେମିତି ଏସବୁ ଜିନିଷ କୋଉଠି କାହାରି ନଜରରେ ନ ଆସେ।
ନିଶ୍ଚିତ ରୂପେ ସାର୍, ଆଉ ଗୋଟେ କଥା ହଉଛି, ଯେଉଁ ଆପଣ କହୁଛନ୍ତି ସ୍ଥାନାନ୍ତରିତ ପ୍ରସଙ୍ଗ, ସ୍ଥାନାନ୍ତରିତ କରାଯିବ, ଏଥିପାଇଁ କେତୋଟି ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଛି, କେତୋଟି ସ୍କୁଲ ପ୍ରସ୍ତୁତ ହୋଇଛି ଜିଲ୍ଲାରେ ଏବଂ କଣ ବ୍ୟବସ୍ଥା କରାଯାଇଛି ଏଥିପାଇଁ?
ଆମ ପାଖରେ 10ଟି ସେଲ୍ଟର ହୋମ, ସେଲ୍ଟର ଅଲରେଡି ଅଛି, ନିର୍ଦ୍ଧାରିତ ସେଲ୍ଟର, ଏବଂ ତା ବ୍ୟତୀତ ଆମେ ଆରାଉଣ୍ଡ 153, 155 ପାଖାପାଖି 26ଟା ବ୍ଲକରେ ଆମେ ଆଇଡେଣ୍ଟିଫାଇଡ ସ୍କୁଲ ରେଡି ରଖୁଛୁ ଲୋକମାନଙ୍କର ଥଇଥାନ ପାଇଁ। ଆଉ ତାଙ୍କର ଫ୍ରି କିଚେନ, ଯେମିତି ସେମାନେ ଆସିକି ସ୍କୁଲରେ ସେଲ୍ଟରରେ ପହଞ୍ଚିଯିବେ, ଇମିଡିଏଟଲି ତାଙ୍କ ପାଇଁ ଫୁଡ ଫ୍ରି କିଚେନରେ ଆରମ୍ଭ ହେଇଯିବ।
ସାର୍, ଯୋଉ ଫାନି ଆସୁଛି, ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ପରି କେତେଟା ବିପଦ ଅଛି, ପାଣିପାଗ ବିଭାଗ ପକ୍ଷରୁ କିଭଳି ସୂଚନା ଦିଆଯାଇଛି, କଣ କହିବେ ମୟୂରଭଞ୍ଜବାସୀଙ୍କୁ?
ମୟୂରଭଞ୍ଜ ଆମର ରେଡ୍ ଆଲର୍ଟ ଜୋନରେ ଅଛି। Red alert zone means extremely severe cyclone, ଯୋଉଠିକି ଆମର ୱିଣ୍ଡ ସ୍ପିଡ ଅଧିକା ରହିବ। ଆମେ ତ କୋଷ୍ଟାଲରେ ନାହୁଁ, ଆମର ଲ୍ୟାଣ୍ଡ ଲକ୍ ଏରିଆ। ତଥାପି ଆମେ ଆମର ହେଭି ରେନ୍ ପାଇଁ ଆମେ ଯୋଉ ଭଲନେରେବଲ ଲୋକ ରହିଲେ କି କଚା ଘରେ ଅଛନ୍ତି ଆଉ ଅଧା ଘର ତିଆରି ହେଇଥିବ, କାହାର ଛପର ନଥିବ, ଆଜବେଷ୍ଟସ ଯୋଉମାନେ, ଆମେ ଦେଖୁଛୁ zeroing on specially those ଯାହାର ଘର କମ୍ପ୍ଲିଟ ହେଇନି ଆଉ କଂକ୍ରିଟ ନୁହଁ, ସେମାନଙ୍କୁ ବି ଆମେ ଇଭାକୁଏଟ କରିଦଉଛୁ।
ନିଶ୍ଚିତ ରୂପେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଏଲିନା, କିଭଳି ଭାବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ମୟୂରଭଞ୍ଜ ଜିଲ୍ଲା ଯାହାକି ରେଡ୍ ଆଲର୍ଟରେ ଅଛି। ଆମ ସହିତ ଅଛନ୍ତି ଓଡ୍ରାଫ ଟିମ୍ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ଏଇ ଫନିର ମୁକାବିଲା କରିବା ପାଇଁ। ପୂର୍ବରୁ ମଧ୍ୟ ଆପଣମାନେ ବହୁତ ଯୋଉ ଫାଇଲିନ୍ ହଉ, ହୁଡ ହୁଡ ହଉ, ଏସବୁ ମୁକାବିଲାରେ ଆପଣମାନେ ସାମିଲ ଥିଲେ, ନିଜକୁ ସାମିଲ କରିଥିଲେ। ତ ପୁଣି ଥରେ ଚଳିତ ବର୍ଷ ଯୋଉ ଫନି ଆସୁଛି, ତାହାକୁ ମୁକାବିଲା ପାଇଁ କେତେ ପ୍ରସ୍ତୁତ ଅଛି ଆପଣ?
ସାର୍, ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ ବର୍ତ୍ତମାନ ଆମ ପାଖରେ ଇକ୍ୱିପମେଣ୍ଟ ଦେଖିବାକୁ ଗଲେ, ଆପଣମାନେ ତ ଭିଜୁଆଲ ନେଲେଣି, ବର୍ତ୍ତମାନ ଆମର 21ଟା ଚେନ୍ସ ବ୍ରାଞ୍ଚ କଟର ଯୋଉଗୁଡାକ, ସେଗୁଡାକ ଫୁଲ ପ୍ରିପେୟାର ଅଛି। ଏବଂ ଯଦି ୟା ସହିତ ଆଉ କୌଣସି ହବ, ତା ପାଇଁକି ଆମେ ଯେମିତିକି ବଡ ବଡ ଘର କି ଯଦି କୋଉଠି କୋଲାପ୍ସ ଷ୍ଟ୍ରକ୍ଚର ଆସିଲା, ତା ପାଇଁ ମଧ୍ୟ ଆମେ ସେ ପ୍ରିପେୟାର ପାଇଁ ମଧ୍ୟ ଜିନିଷପତ୍ର ରଖିଛୁ। ଆସ୍କା ଲାଇଟ୍ ମଧ୍ୟ ନେଉଛୁ ଏବଂ ଯଦି ପାଣିର କିଛି ପ୍ରଭାବ ସେମିତି ଆସେ, ତା ପାଇଁ 8ଟା ବୋଟ୍ ନେଇଛୁ, ଓବିଏମ୍ ନେଇଛୁ ଏବଂ ତିନୋଟି ଗାଡି ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଏଇ ଯୋଉ ପିଲାମାନେ ଆମର ଅଛନ୍ତି, ସେ ସବୁତିକ ୱେଲ୍ ଟ୍ରେନ୍ଡ ପର୍ସନ। ତେଣୁ କୌଣସି ପ୍ରକାର ଆମେ ଯେତେ ଯାହା ଇଏ ହେଲେ ମଧ୍ୟ ଆମେ ୟାକୁ ଭଲ ଭାବରେ ମୁକାବିଲା କରିପାରିବା ପାଇଁ ପୁରା ସକ୍ଷମ ଅଛୁ।
ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ ଆପଣ, ପୁରାପୁରି ପ୍ରସ୍ତୁତ ଅଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। ଯୋଉ ଫନି ଆସିବ, ତାକୁ କିଭଳି ମୁକାବିଲା କରାଯିବ, କିଭଳି ଜିରୋ କ୍ୟାଜୁଆଲିଟି ହବ, ସେଥିପାଇଁ ଏକ ପ୍ରକାର ସମସ୍ତେ ପ୍ରାୟ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ କହିପାରିବା ଏଲିନା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଇଏ ଥିଲା ମୟୂରଭଞ୍ଜର ଚିତ୍ର ଏବଂ ଆପଣମାନେ ସିଧା ଚିତ୍ର ଦେଖୁଥିଲେ। ମୟୂରଭଞ୍ଜର ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ପୁରାପୁରି ସଜାଗ ରହିଛନ୍ତି ଏବଂ ସେମାନଙ୍କ କହିବା କଥା, ମୁଖ୍ୟ ଉଦ୍ଦେଶ୍ୟ ରହିବ ଜିରୋ କାଜୁଆଲିଟି। ପବନର ବେଗ ଯଦି ବା ଅଧିକ ରହିବ, କାହିଁକିନା ମୟୂରଭଞ୍ଜରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତ ସେଠି ପବନର ବେଗ ଅଧିକ ରହିବ। କିନ୍ତୁ ତା ପୂର୍ବରୁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିଛି। ଯେଉଁ ସବୁ ବ୍ଲକ ପାଇଁ ବିଶେଷ ଭାବରେ ବିପଦ ସଂକେତ ରହିଛି, ସେଠାକାର ଲୋକଙ୍କୁ ଦରକାର ପଡ଼ିଲେ ଇଭାକୁଏଟ୍ କରାଯିବ।